ବରିଷ୍ଠ କଂଗ୍ରେସ ନେତା ଅଶୋକ ସାମଲଙ୍କର ପରଲୋକ। ଆଜି ଅପରାହ୍ନରେ ତଳତେଲେଙ୍ଗା ବଜାରସ୍ଥିତ ଘରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ଦୀର୍ଘଦିନ ହେବ ସେ କର୍କଟ ଓ ଲିଭର ରୋଗରେ ପୀଡ଼ିତ ଥିଲେ। ସେ ନିକଟରେ ଟାଟା ମେମୋରିଆଲ ହସ୍ପିଟାଲରୁ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ସେ କଂଗ୍ରେସ ଦଳର ମୁଖପାତ୍ର ଦାୟିତ୍ୱରେ ରହିଥିଲେ। ତାଙ୍କ ପରଲୋକରେ ଦୁଃଖଦ ଖବର ପାଇ ଶୁଭେଚ୍ଛୁଙ୍କର ଭିଡ଼ ତାଙ୍କ ଘରେ ଲାଗିଛି। ଅଶୋକଙ୍କ ବିୟୋଗରେ ରାଜନୈତିକ ଅନୁଗତଙ୍କ ଗହଣରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଘରେ କଟକର ମେୟର ସୁଭାଷ ସିଂ ପହଞ୍ଚି ତାଙ୍କ ପାଇଁ ଶୋକ ବ୍ୟକ୍ତ କରିଛନ୍ତି ଆଉ କହିଛନ୍ତି, ତାଙ୍କ ସହିତ ବହୁତ ଘନିଷ୍ଠ ସମ୍ପର୍କ ଥିଲା।
ପ୍ରକୃତରେ ବିଶ୍ୱାସ ହେଉନି। ଅଶୋକଙ୍କ ସାଙ୍ଗରେ ଆମେ ଅତି ଘନିଷ୍ଠ ଭାବରେ, ବନ୍ଧୁତ୍ୱ ଭାବରେ ବହୁ କାମ, ବହୁ ଆନ୍ଦୋଳନ ସହିତ ଆମେ ସବୁ ସମ୍ପୃକ୍ତ। ଆମର 6-7 ବର୍ଷ ସିନିୟର ଥିଲେ, କିନ୍ତୁ ସାଙ୍ଗ ହୋଇ ବହୁତ କାମ କରୁଥିଲୁ। କଟକର ବହୁ ଡେଭଲପମେଣ୍ଟ, ରାଜନୀତି, ସମାଜ ସେବା ବହୁତ କ୍ଷେତ୍ରରେ ଆମେ ସହଯୋଗିତାରେ କାମ କରୁଥିଲୁ। ହଠାତ୍ ଏକ ବ୍ୟାଧିରେ ଆକ୍ରାନ୍ତ ହୋଇ ସେ ଚାଲିଯିବେ ଖବର ପାଇ ମୁଁ ଆଶ୍ଚର୍ଯ୍ୟ, ନିଜକୁ ହଠାତ୍ ବୁଝିପାରିଲି। ଏତେ ଫିଟନେସ୍ ତାଙ୍କର ବି ଥିଲା। ଏଇ ଘରେ ସବୁ ବସି ବହୁତ ଆଲୋଚନା, ବିତର୍କ, ବହୁ ରାଜନୈତିକ ଝଡ଼ଝଞ୍ଜା, ଘାତ ପ୍ରତିଘାତ ମଧ୍ୟ ଦେଇ ଆମେ ସାଙ୍ଗ ହେଇକି କାମ କରୁଛୁ।
ଏହି ସହରର ଜଣେ ଜଣାଶୁଣା ପ୍ରତିଷ୍ଠିତ ଲୋକ ଥିଲେ ଏବଂ ବିଭିନ୍ନ ସମୟରେ ରାଜନୈତିକ ସଂଗଠନମାନଙ୍କର ମଧ୍ୟ ସେ ଥିଲେ ଏବଂ ତାଙ୍କର ଗୋଟେ ସମ୍ମାନ ଥିଲା। ଏବଂ ଆମର ମୋ ପାଇଁ ବିଶେଷ କରି ଆମ ସାହି ଲୋକ ହିସାବରେ ଆମେ ତାକୁ ଜାଣୁଥିଲୁ। ଏବଂ କଟକର ସାମାଜିକ ଯେକୌଣସି ସଭା ସମିତି ହେଉ ଏବଂ ତାଙ୍କ ଯୋଗଦାନଟା ଆମେ ସବୁବେଳେ କଟକ ସହରରେ ଚାରିଆଡ଼େ ଦେଖିବାକୁ ପାଇ ଭାଇଚାରା। ତ ନିଶ୍ଚିତ ଭାବରେ ତାଙ୍କ ପରଲୋକରେ ଏ ସହରବାସୀ ମର୍ମାହତ, ଦୁଃଖିତ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା।
ସନ୍ଧ୍ୟା ସମୟରେ ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।